ଯେଉଁ ଶୂନ୍ୟ ଚକ୍ର, ତାଙ୍କର ନାମ କ'ଣ ରହିଅଛନ୍ତି ନା କାଳ ସଂହାର। ଏପଟେ ମାଙ୍କ ରଥ ଗଡ଼ିଲେ ଦେଖନ୍ତୁ ଆପଣମାନେ, ମା ସୁଭଦ୍ରାଙ୍କ ରଥ, ମା ସୁଭଦ୍ରାଙ୍କ ରଥ କିଭଳି ଭାବରେ ଗଡ଼ୁଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଆଜି ନିଜକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି। ମହାପ୍ରଭୁ ଯାହା ହଉ, ଆଜି ଆପଣଙ୍କ ରଥ ଇଏ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛି। ମାଙ୍କ ରଥ ଆପଣମାନେ ସମସ୍ତେ ଲକ୍ଷ୍ୟ କରିପାରୁଛନ୍ତି। ମାଙ୍କର ଏଇ ଯେଉଁ ରଥ, ଯାହାଙ୍କର ନାମ ହେଲା ଦର୍ପଦଳନ, ଆଉ ଯାହାର ଅନ୍ୟ ନାମ ହେଉଛନ୍ତି ପଦ୍ମଧ୍ୱଜ, ବା ଯାହାକୁ କେହି କେହି ମଧ୍ୟ କମଳ ଧ୍ୱଜ ବୋଲି ସମ୍ବୋଧନ କରିଥାନ୍ତି। ମାଙ୍କ ରଥର ଉଚ୍ଚତା ହେଉଛନ୍ତି 44 ଫୁଟ 6 ଇଞ୍ଚ ଏବଂ ମାଙ୍କ ରଥର ଆବରଣ ହେଉଛନ୍ତି କୃଷ୍ଣ ଓ ଲୋହିତ ବର୍ଣ୍ଣ। ମାଙ୍କ ରଥର ସାରଥୀଙ୍କ ନାମ ହେଲେ ଅର୍ଜୁନ ଏବଂ ରଥର ଋଷି ହେଉଛନ୍ତି ଯାଜ୍ଞବଲ୍କ୍ୟ। ରଥାଧୀଶ୍ୱରୀ ହେଉଛନ୍ତି ଜୟଦୁର୍ଗା। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। ରଥର ଦେବୀ ହେଉଛନ୍ତି ଶ୍ରୀ ଓ ଭୂ। ରଥର ଯକ୍ଷ ହେଉଛନ୍ତି କିଜ୍ୱଙ୍ଗଳିକା। ରଥର ଗର୍ଭାଧୀଶ୍ୱରୀ ଶକ୍ତି ହେଉଛନ୍ତି ଶକ୍ତି ସପ୍ତା, ଜୟା, ବିଜୟା, ଘୋରା ଓ ଘୋରା, ସୂକ୍ଷ୍ମା ଓ ଜ୍ଞାନୀ। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ରଥର ଗନ୍ଧର୍ବଙ୍କ ନାମ ହେଉଛନ୍ତି ହା ହା। ଆମେ ବଳଦେବଙ୍କର ଶୁଣିଥିଲେ ରଥର ଗନ୍ଧର୍ବଙ୍କ ନାମ ହେଲା କ'ଣ ନା ହୁ ହୁ ଗନ୍ଧର୍ବ ତାଙ୍କର ନାମ, କିନ୍ତୁ ଏଠି ମାଙ୍କ ରଥର ଗନ୍ଧର୍ବଙ୍କ ନାମ ହେଲା ହା ହା। ତ ଚକ୍ର ଉପରିସ୍ଥ ନେତ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି, ତାଙ୍କ ନାମ ହେଲା କ'ଣ ନା ନାଦାମ୍ବିକା। ତ ଇଏ ଦେଖନ୍ତୁ ମାଙ୍କ ରଥ ଗଡ଼ିବାରେ ଲାଗିଛନ୍ତି। ତ ଇଏ ମହାପ୍ରଭୁଙ୍କର ପରମ ପାବନ ବାହୁଡ଼ା ଯାତ୍ରାର ରଥ ଟଣାର ସିଧା ପ୍ରସାରଣର କଥା ପ୍ରବାହକୁ ଆରମ୍ଭ କରିବା ପାଇଁ ମୁଁ ବିଜୟିନୀ ଶତପଥୀ ମହୋଦୟାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝଟ ଝଟ ହୋଇ ଝଟତି ଶ୍ରୀମୁଖ ବାଟକୁ କି ଶୋଭା ଦିଶେ ହେ। ଝଟଣ ଦେଖିଲା ଜନର ଅନେକ ଜନମ ଦୁରିତ ନାଶେ ହେ। ସଂଘାତ ଝଳି ଦର୍ପଣ ଚାମର ହେ। ଝିନ ଚିତ୍ର ଚିର କେତନ ମଣ୍ଡନ ଚନ୍ଦନ ମାନେ ସୁନ୍ଦର ହେ। ସଂଘାତ ଜନ ଦୁରିତ ନାଶନ ହେ। ଭକ୍ତବନ୍ଧୁ, ମହାପ୍ରଭୁ ବଳଭଦ୍ରଙ୍କର ଦିବ୍ୟ ତାଳଧ୍ୱଜ ରଥ ଆଗକୁ ଆଗକୁ ଆସୁଛନ୍ତି। ଝଟ ଝଟ ହୋଇ ଝଟତି ଶ୍ରୀମୁଖ ବାଟକୁ କି ଶୋଭା ଦିଶେ ହେ। ରଥ ଭିତରେ କନ୍ଦରରେ ଏଇଠି ମହାମାୟୀ ସୁଭଦ୍ରାଙ୍କର ପାର୍ଶ୍ୱ ଦୈବତୀ ବାରାହୀଙ୍କୁ ଆମେ ଦର୍ଶନ କରୁଛେ। କେତେବେଳେ ଭଦ୍ରକାଳୀ, କେତେବେଳେ ବାରାହୀ, କେତେବେଳେ ଅନେକ ରୂପରେ ସିଏ ଦର୍ଶନ ଦେଉଛନ୍ତି ରଥର ଶକ୍ତି ରୂପରେ। ମା ସୁଭଦ୍ରା ଉପବେଶନ କରିଛନ୍ତି ମଝିରେ ଦେବଦଳନ ରଥରେ। ଚତୁର୍ଦ୍ଧା ମୂର୍ତ୍ତି ଆଗକୁ ଆଗକୁ ଯାଉଛନ୍ତି। ଆମେ ଯେତେବେଳେ ପାର୍ଶ୍ୱକୁ ଲକ୍ଷ୍ୟ କରୁଛେ, ପାର୍ଶ୍ୱରେ କେବଳ ଭକ୍ତମାନେ। ଆମେ ଯେତେବେଳେ ସମ୍ମୁଖ ଭାଗକୁ ଦର୍ଶନ କରୁଛେ, ଏଇଠି ମା ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ। ଝଟ ଝଟ ହୋଇ ଅତି ପରିଷ୍କାର ରୂପରେ ଶ୍ରୀମୁଖ ବାଟକୁ କି ଶୋଭାବନ୍ତ ହେଇକି ଦେଖାଯାଉଛନ୍ତି। ଏତେ ସୁନ୍ଦର ରୂପରେ ଆମେ ତାଙ୍କୁ କ'ଣ ରତ୍ନବେଦୀରେ ଦର୍ଶନ କରିପାରୁଛେ? କେତେବେଳେ କରିପାରୁଛେ, କେତେବେଳେ ଜନଗହଳି ଭିତରେ, ଭକ୍ତ ଗହଳି ଭିତରେ ଦର୍ଶନ କରିପାରୁନେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଥରେ ଯାଉଛନ୍ତି ମା, କର୍ମର ପଥରେ, ଧର୍ମର ରଥରେ, ଦେବୀ ରଥରେ, ପଦ୍ମଧ୍ୱଜ ରଥରେ, ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଦର୍ଶନ କରୁଛେ। ଏଠି ଚିତ୍ରିତ ଗୁଜ, ଚିତ୍ରିତ ରଥ, ଯେଉଁଠି ରଥ ଚାଲୁଛନ୍ତି, ଆଗକୁ ପଛକୁ ଚାଲୁଛନ୍ତି, ଆଗକୁ ଆଗକୁ ଚାଲୁଛନ୍ତି। ଇଏ ଚାଲିବା ସମୟରେ ଯେଉଁ ରଥ ଚକର ଗତି ଆମେ ଦେଖୁଛେ, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ, ସୁଖ ଦୁଃଖ ପରିବର୍ତ୍ତନ ହେଇକି ଚାଲିଛନ୍ତି। ଝଟଣ ଦେଖିଲା ଜନର ଅନେକ ଜନମ ଦୁରିତ ନାଶେ ହେ। ଭକ୍ତବନ୍ଧୁ, ଏଠି କେତେ ପ୍ରକାରର ଶବ୍ଦ ଆସୁଛି। ଡାହୁକ ବେତ ହଲେଇକି ରସାଳ କଥା କହୁଛନ୍ତି, ସେ ପୁଣି ହବିଷାନ୍ୟରେ ରହିକି। ମହାପ୍ରଭୁଙ୍କର ସିଏ ଗୋଟିଏ ମଧ୍ୟ ସେବା। ଘଣ୍ଟର ଶବ୍ଦ ଆମେ ଶୁଣିପାରୁଛେ। ଘଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଘଣ୍ଟ ବାଦକମାନେ, ଭଟ୍ଟି ମୁଣ୍ଡାର ବାଦକମାନେ ଏବଂ ଶ୍ରୀକ୍ଷେତ୍ରର କେତେକ ପାରମ୍ପରିକ ସେବକ, ସେମାନେ ଟିକିଏ ଆଗକୁ ଝୁଲୁଛନ୍ତି, କଡ଼ୁକୁ ଭାଙ୍ଗୁଛନ୍ତି, ରଥକୁ ଗୋଟିଏ ଛନ୍ଦରେ, ରଥର ଯେଉଁ ଘଣ୍ଟାକୁ ଗୋଟିଏ ଛନ୍ଦରେ ବଜାଉଛନ୍ତି। ରଥର ଯେଉଁ ଟଣାର ଶବ୍ଦ, ଘୋର ଘର ଘର ନାଦ, ସେଇଥିପାଇଁ ତାର ନାଁ ହେଉଛି ଘୋଷ ଯାତ୍ରା। ଘୋଷ କରୁଛନ୍ତି ରଥ। ତା ଆଗରେ ଆମେ ଆଜି ଏଇ ଉତ୍ସବର ପ୍ରାରମ୍ଭିକ ଅବସ୍ଥାରେ ଦେଖିଥିଲେ ନୃତ୍ୟ ପରିବେଷଣ କରୁଛନ୍ତି ନର୍ତ୍ତକ ନର୍ତ୍ତକୀ ବୃନ୍ଦ। ତାପରେ ସ୍ତୁତି, ଆମେ ପାରମ୍ପରିକ ସ୍ତୁତି ମଧ୍ୟ ଲକ୍ଷ୍ୟ କରୁଛୁ। କେଉଁଠି ଭକ୍ତ, ବେଦାନ୍ତୀ, ବ୍ରାହ୍ମଣ ଏବଂ ବେଦଜ୍ଞ ସେମାନେ ମହାପ୍ରଭୁଙ୍କର ସ୍ତୁତି କରୁଛନ୍ତି। ତେଣୁ ଡାହୁକ ସେବା, ଘଣ୍ଟାର ଶବ୍ଦ, ରଥର ଯେଉଁ ଚକର ଘୋଷ ନାଦ, ଘର ଘର ନାଦ, ନୃତ୍ୟର ଛନ୍ଦ, ସ୍ତୁତି ସବୁ ଏମାନେ ମିଶିକି ଯେଉଁ ଶବ୍ଦ ସୃଷ୍ଟି କରୁଛନ୍ତି, ବିନା ସାଧନରେ ଅନେକ ଜନ୍ମର ଦୂରିତ ନାଶ ହୁଏ ବୋଲି ଲୋକ ଟାଣି ହେଇକି ପଳେଇ ଆସନ୍ତି ରଥଯାତ୍ରା ଦର୍ଶନ କରିବା ପାଇଁ।